ଶୁଣ ମନ ବଡ଼ ବଡ଼ ବୀର ସମିତି ଜଣ ଜଣ କରି ଏବେ କହ ପ୍ରଭୁଙ୍କ କୁଶଳ ଶୁଣିଛନ୍ତି କିନା ପ୍ରଭୁ ବିଶ୍ୱ ଖରା ବୁଝନ୍ତି କିନା ଭ୍ରାତା ସଙ୍ଗେ ହୃଦୟ ଶୋକ ବାରତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ ହରି ମୋରେ କିବା ନିଷ୍ଠୁର ହୋଇ ଦଇତା। ସୀତା ସରଳ ସ୍ୱଭାବ ସେ ସ୍ମରଣ ମତେ ସ୍ମରଣ କେବେ କରେ କହ। କହ କହ ଯେବେ ଦେଖି ଶ୍ୟାମ ବୋଧ ନେତ୍ର ପଶିତ ପବନ ରସ କହୁ କହୁ ବଚନ ଆସେ ନେତ୍ରେ ନୀର। ଆହାନାଥ ସତେ ମୁକି ହୋଇଲେ ପାସର। ସୀତାକୁ ଦେଖି ମାରୁତି ବିରହ କାତର ବିନୀତ କମଳ ବାକ୍ୟେ କହ ଉତ୍ତର। ଶୁଣ ମାତା ଭାଗି ତୁଳେ ପ୍ରଭୁଛନ୍ତି ସୁଖେ ମାତ୍ର ଝରୁଛନ୍ତି ଦେବା ନିଶିତ ଦୁଃଖେ। ମଣି ଗୁଣା ନ ଘେନିବ କହ ଜନଇ ତୁମ୍ଭଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣେ। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ ହୃଦୟରେ ଧୈର୍ଯ୍ୟ ଧରି। ଏତେ କହି କବି ହେଲା ଗଦ ଗଦ ନୟନ ବୁହାଇବାରେ। ଶୁଣ ମା ଶ୍ରୀରାମ ମତେ କହିଛନ୍ତି ଫେହି ସୀତା ବିଯୋଗ ସବୁ ତ ବଳଟା ଲାଗଇ। ନବ କିଶଳୟ ଲାଗି ହୁଦାସନ ସରି ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରେ। କୁମୁଦ କାନନ ଲାଗେ କୁନ୍ତ ଗୁଚ୍ଛ ପରି ମେଘ ବରସଇ ତପ୍ତ ତଡ଼ ସମବାରି। ଯେ ତରୁ ତଳେ ବସଇ ହୁତପ୍ତ ଛାଇ ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରେ ହିତ ମୋର ସେ ବିଦାରୁଣ ପୀଡ଼ା ଦେଉଛନ୍ତି ମତେ। କହିଦେଲେ ଦୁଃଖ କିଛି ଲଘୁ ହୁଏ ସିନା କି ବୁଝିବ ମୋର ଅନ୍ତର ବେଦନା। ହେ ପ୍ରିୟା ତୋହନ ମୋର ପ୍ରେମର ମହତ୍ଵ, ପ୍ରେମର ମହତ୍ଵ। କେବଳ ହରି ମନ ଜାଣେ ତାର ତତ୍ତ୍ୱ, ଜାଣେ ତାର ତତ୍ତ୍ୱ। ସେହି ମନ ଏବେ ଯାଇ ବଦ୍ଧ ତୋର ଠାରୁ, ବଦ୍ଧ ତୋର ଠାରୁ। ଏଥିରୁ ପ୍ରୀତି ରସ ବୁଝ ପ୍ରିୟା, ବୁଝ ପ୍ରିୟା। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନତିନି, ଜନକ ନତିନି। ପ୍ରେମ ମଗ୍ନ ହେଲେ ଦେହ ଜ୍ଞାନ ହେଲା ହାଣି, ଜ୍ଞାନ ହେଲା ହାଣି। କହେ କପି ହୃଦେ ଧୈର୍ଯ୍ୟ ଧର ଏବେ ମାତା, ଧର ଏବେ ମାତା। ସୁମର ଶ୍ରୀରାମ ସେ ଯେ ଭକ୍ତ ସୁଖଦାତା, ଭକ୍ତ ସୁଖଦାତା। ପୁରୀ ସୁମର ତାଙ୍କ ପ୍ରଭୁ ତାରି ମଢ଼, ପ୍ରଭୁ ତାରି ମଢ଼। ମୋର ବାଣୀ ଶୁଣି ଆଉ ନୁହଁ ବିକଳ, ନୁହଁ ବିକଳ। ନିଶାଚର ଦଳ ପତକ ସମାନ ରାମ ବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଜଳିବେ ଦେତ ମଣି ମଣି
ସମ୍ବଲପୁରରେ
ବାରତା
ବାଚ
କରି ପ୍ରଭୁ ରାମ ବାଣ ବଳବାନ ଦେତ ଗଣେ ନିଶା ସମ ବଞ୍ଚି ବିକେଶନ।
ହେଲା
ଏବେ ମୁଁ ତୁମକୁ ନେଇ ଯାହାନ୍ତି ଜନନୀ ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ହେଣି। ଆହୁ ଦିନ କେତେ ହେ ମାତା ହୃଦୟ ଧୈର୍ଯ୍ୟ ଧର। କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଗି ତିନି ପୁରୀ ଯଶ ଗାନ କରିବେ ମୁନି। ବୋଲି ଶ୍ରୀ ରାମଚନ୍ଦ୍ର କି
ଜୟ।
କହନ୍ତି ଜାନକୀ ପୁତ୍ର ତୋହରି ସମାନ କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ 60 ହାତ ସବୁରି କଲେ ବରମାନ। ମୋର ମନେ ହୁଏ କପି ପରମ ସନ୍ଦେହ ଶୁଣି ହନୁମନ୍ତ ପ୍ରକଟିଲା ନିଜ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କନକ ପର୍ବତ ପରି ଯେ ଶରୀର ଯୋଗୀ ବଳବନ୍ତ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ହେ ସନ ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ।
ଷୋଳ ମା ଜଗତେ ବଳ ବୁଦ୍ଧିହୀନ।
ଜୟ ଶ୍ରୀରାମ।
କୂଳ ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଧା ଗରୁଡ଼ର ହୁଏ କାଳ। କପିବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେବୁ ନିର୍ବିବାଦ। ହୋ ପୁତ୍ର ଜୋର ମୋର ଗୁଣ ନିଧି, ପ୍ରଭୁ ପଦେ ପଦେ ସଦା ହେବୁ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଭାରତୀ ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁହି କର ଯୋଡ଼ି କପି କହ ଉତ୍ତର। ହେବେ କୃତ୍ୟ କୃତ୍ୟ ମାତା ହେଲି ମୁନିର ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣ ଏ ସଂସାର। ଶୁଣ ମା ବାନର ମୁଜି ଯେତି ବହୁ ଫଳ ଦେଖି କ୍ଷୁଧା ତୁରେ ମୋର ଉଦର ଆକୁଳ। ସୀତାବାଚ ଶୁଣ ପୁତ୍ର ଏ ବିପିନେ ବହୁ ରଖୁଆଳ ହତି ବୀରବନ୍ତ ସର୍ବେ ବପୁ ବଳଶୀଳ। କହି ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାଣକି ଯାଅ। ଶ୍ରୀରାମଚରଣେ ମନ ରଖିବା ମିଠା ଫଳ ବାଛି ଖାଅ। ପାଦେ ବନ୍ଦିତ ହୋ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖା ମାନ। ବହୁ ଜଗୁଗାଳ ତହି ଥିଲେ ଉପବନେ, କାହାକୁ ମାଇଲା କେହୁ ଧାଇଲେ ଭୁବନେ। କହିଲେ ଭଜେବ କାହୁ ଆସି କପି ଏକ, ଅଶୋକ ବାଟିକା ଛାର ଖାର କରି ଦେଖ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଫଳ ଖାଇ ଗଛ ସବୁ ଦିଅଇ ଉପାଡ଼ି, ଯହିଁ ତହି ଧରି ବୀରେ ଦିଅଇ କଚାଡ଼ି। ଶୁଣି ରାବଣ ପିସିଲା ବହୁ ବୀର ସୁର, ତାକୁ ଦେଖି ଗରଜଇ ପବନ କୁମର। ସକଳ ରେଖା କପି ମାଇଲା ଗୋଡ଼ାଇ, ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ। ତହୁ ପଠାଇଲା ବୀର ଅଶୋକ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର।
ଭଜରେ ଭାଇ ଜପରେ ଭାଇ ସୀତା ସୀତାରାମ, ଭଜରେ ଭାଇ ଜପରେ ଭାଇ ରାଧେ ରାଧେ ଶ୍ୟାମ। ଭଜରେ ଭାଇ ଜପରେ ଭାଇ ସୀତା ସୀତାରାମ, ଭଜରେ ଭାଇ ଜପରେ ଭାଇ ରାଧେ ରାଧେ ଶ୍ୟାମ।
ତାକୁ ଆସିବାର ଦେଖି ବୃକ୍ଷମାନ ତାଡ଼ି, ପିଠି ତାକୁ ମାରି ବୀର କରେ ସିଂହ ରଡ଼ି। କାହାକୁ ମାରିଲା କାହାକୁ ମର୍ଦିଲା କାହାକୁ କରଇ ଧୂଳି, କେ ବା ବଞ୍ଚି ପ୍ରାଣୀ କହଇ ରାବଣୀ ପ୍ରଭୁ ଏ ମର୍କଟ ବଳି। ସୁତବଧ ଶୁଣି ଅତି କ୍ରୋଧିତ ଶଶିର, ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସି କି ସାହସ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोली श्री रामचंद्र की। ଚଢ଼ି ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ।
ଭାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସି ଦାରୁଣ ଏ ବୀର, କିଳିକିଳା ରାବ କରି ଧାଇଲା କର। ଅତି ବିଶାଳ ତରୁ ଏ ଫୋପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦ୍ଦିଲା ବାନର। ତାଙ୍କୁ ମାରି ସାରି ଯୁଧେ ଇନ୍ଦ୍ରଜିତ ସଙ୍ଗେ ଦୁଇ ଗଜରାଜ କିବା ମତରଣ ରଙ୍ଗେ ମୋଥାଏ ମାରି ତାହାକୁ ଗଛେ ଗଲା ଚଢ଼ି। କ୍ଷଣ କାଳ ଯେ ତ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜଣେ ନହେଲା ତ ପବନ କୁମର। ବ୍ରହ୍ମ ଅସ୍ତ୍ର ତ ସନ୍ଧାନିଲା ଦେଖେ କପି କରଇ ବିଚାର। ବ୍ରହ୍ମସର ଯେବେ ନ ମାନି ବିନାଶ ଜୀବ ମହିମା ପାର। ବ୍ରହ୍ମସର ମାରି ବାନ୍ଧି ଦେଲା ହନୁମାନ, ପଡୁ ପଡୁ ମାରେ କପି ଅସୁର ସୈନ୍ୟ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣୁ ଯାର ନାମ ସୁମରିଲେ ବାରେ ଭବନ୍ଦନ କାଟନ୍ତି ଜ୍ଞାନୀ ସୁଜ୍ଞାନରେ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବସ, ପ୍ରଭୁ କାର୍ଯ୍ୟ ଲାଗି କପି ସହେ କ୍ଲେଶ। ବନ୍ଧା ହେଲା କପି ଶୁଣି ଧାଇଁଲେ ବାନର କୌତୁକ ପାଇଁ, ଧାଇଁଲେ ଅସୁରେ କୌତୁକ ପାଇଁ ତାକୁ ନେଲେ ସଭା ପରେ। ଦଶ ଶିର ସଭା କପି ଦେଖିଲା ନନ୍ଦନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି ଭଇଛନ୍ତି ସୁର ଦିଗ ପାଳେ, ଭୃକୁଟି ତାର ସବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଧା ନ ଡରେ ବାନର, ଗରୁଡ଼ କି ଡରେ ଦେଖି ଓହି ଆଡ଼ମ୍ବର। କପି କେହୁ ନାହିଁ ହସି ଦଶ ଶିର କହି କଟବାଣୀ କ୍ରୋଧେ, ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ। କହି ଲୋକନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁବନ ଛାର ଖାର? କେବେ କେ କାନେ